ବୋଲଗଡ଼ ବ୍ଲକ ମର୍ଦ୍ଦାବାଡ଼ି ଗ୍ରାମର ପ୍ରସନ୍ନ ବେହେରା ନାମକ ଜଣେ ଯୁବକ କିଡନୀ ରୋଗରେ ପୀଡ଼ିତ ହୋଇଛନ୍ତି। ସେ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ଯୋଗୁଁ ଚିକିତ୍ସା ପାଇଁ ଅର୍ଥ ପାଇପାରୁନାହାନ୍ତି। ତାଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ପାଠ ପଢୁଛନ୍ତି। ପରିବାର ପ୍ରତିପୋଷଣ ପାଇଁ ଅର୍ଥ ଅଭାବ ଥିବାବେଳେ ପ୍ରସନ୍ନଙ୍କ ଚିକିତ୍ସା ପାଇଁ ଅର୍ଥ ମିଳିବା ବହୁ କଷ୍ଟସାଧ୍ୟ ହୋଇପଡ଼ିଛି, ଯେଉଁଥିପାଇଁ ସେ ଉଚିତ ଚିକିତ୍ସା ପାଇବାରୁ ବଞ୍ଚିତ ହୋଇଛନ୍ତି। ସେ ଦୀର୍ଘଦିନ ହେବ ମଜୁରିଆ ଭାବେ କାମ କରୁଥିଲେ। କିଛିଦିନ ତଳେ ତାଙ୍କର ହଠାତ୍ ଦେହ ଖରାପ ହେବାରୁ ସେ ପରୀକ୍ଷା ନିରୀକ୍ଷା କରାଇଥିଲେ। ପରୀକ୍ଷା ନିରୀକ୍ଷା ପରେ ସେ କିଡନୀ ରୋଗରେ ଆକ୍ରାନ୍ତ ବୋଲି ଜଣାପଡ଼ିଥିଲା। ତେବେ ଏମିତିକି 2 ବର୍ଷ ବିତିଗଲାଣି, ସପ୍ତାହକେ ତିନିଥର ଡାଇଲିସିସ୍ କରାଯାଉଛି। ତେଣୁ ଚିକିତ୍ସା ପାଇଁ ବହୁ ଅର୍ଥର ଆବଶ୍ୟକ ଥିବାରୁ କୌଣସି ସହୃଦୟ ବ୍ୟକ୍ତି, ସ୍ୱେଚ୍ଛାସେବୀ ସଂଗଠନ ଓ ସମାଜସେବୀମାନେ ଏବଂ ସରକାରଙ୍କ ସ୍ତରରେ ରୋଗର ଚିକିତ୍ସା ପାଇଁ ଅର୍ଥ ଦାନ କଲେ ଯୁବକ ଜଣକ ଆରୋଗ୍ୟ ହୋଇପାରିବେ। କିଡନୀ ପୀଡ଼ିତ ପ୍ରଶାନ୍ତ ବେହେରାଙ୍କୁ ସହାୟତା ଦେବା ପାଇଁ ତାଙ୍କ ପୁଅ ସୋମୁ ବେହେରାଙ୍କର ଫୋନ୍ପେ ନମ୍ବର 8144894670 ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର 1057010000082083ରେ କିଛି ଅର୍ଥ ରାଶି ପ୍ରଦାନ କରିପାରିବେ ବୋଲି ନିବେଦନ କରିଛନ୍ତି।
ଆଉ ମୁଁ କିଡ଼ନୀ ପୀଡ଼ିତ ପେସେଣ୍ଟ। ଆଉ ମୋର ତ ଆଉ ରୋଜଗାର କରିବାର କିଛି ଇଏ ନାହିଁ। ସେଥିପାଇଁ ଟିକେ ସାହାଯ୍ୟ ଯାହା ଯାଉଛି ସରକାରଙ୍କ ତରଫରୁ।
କେତେ ଦିନ ହେଲାଣି ଆପଣ ଏମିତି କିଡନୀ ରୋଗରେ ପୀଡ଼ିତ ହେଲେଣି?
2 ବର୍ଷ ହେଲାଣି ଆଜ୍ଞା।
କ'ଣ କରିବାକୁ ପଡ଼ୁଛି ଆପଣଙ୍କୁ?
ଡାଇଲିସିସ୍ ହେଉଛି ମେଡ଼ିକାଲରେ।
କେତେ ଦିନ ଥରେ ଆପଣ ଡାଇଲିସିସ୍ କରୁଛନ୍ତି?
ସପ୍ତାହକୁ ତିନି ଥର କରୁଛି ଡାଇଲିସିସ୍।
ଆଚ୍ଛା, ପଇସା ପତ୍ର କେମିତି କ'ଣ କରୁଛନ୍ତି, କେଉଁଠୁ ଆଣୁଛନ୍ତି?
ତ ଏମିତି କର୍ଜ ବାର୍ଜ କରିକି ଚଳୁଛୁ, ଆଉ କ'ଣ କରିବୁ? ଆଉ ତ ରୋଜଗାର କରିବାର କ୍ଷମତା ନାହିଁ। ମୁଁ ତ ଏକୁଟିଆ ରୋଜଗାର କରିବା ଲୋକ ଜଣେ, ଛୁଆ ଦୁଇ ଜଣ, ଆଉ ସେମାନଙ୍କ ପାଠ ପଢ଼ାପଢ଼ି ସବୁଥିପାଇଁ ଟିକେ ସାହାଯ୍ୟ ସହଯୋଗ ଦରକାର। ଆଉ ଏମିତି ବୋଲେ କିଛି ସରକାରଙ୍କ ତରଫରୁ ଯଦି ମୋତେ ଟିକେ ସାହାଯ୍ୟ ମିଳନ୍ତା, ଉପକୃତ ହୁଅନ୍ତି ବୋଲି ଭାବୁଛି।